ଠିକା କାମକୁ ନେଇ ପଟ୍ଟାମୁଣ୍ଡାଇରେ ତୁମୁଳ କାଣ୍ଡ, ଉତ୍ତ୍ୟକ୍ତ ଲୋକଙ୍କ ପୋଡ଼ାଜଳା। ପୌରାଞ୍ଚଳରେ 144 ଧାରା ଜାରି, ଦୋକାନ ବଜାର ବନ୍ଦ ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହା ଉଗ୍ର ରୂପ ଧାରଣ କରିବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଥାନା ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ପଟ୍ଟାମୁଣ୍ଡାଇର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସାର୍, ମୁସଲମାନ ଘରେ ବସିକି ବାଡ଼େଇଲେ। କାଲି ଥାନାକୁ ଆସିଥିଲା ଆମ ପୁଅ, ତଣ୍ଟିଆ ମାରିକି ଜେଲଖାନା ଭିତରେ ପୁରେଇଲେ। ଧକ୍କା ମାରିକି କହିଲେ କ'ଣ ସିନ୍ଦୁର ଗାର ଟାଣିକି ଆଣିଛୁ, ତୁ ଶଳା ହେଉଛୁ ଅସଲ। ଝିଅକୁ ବାଡ଼େଇକି ତା ମୁଣ୍ଡ କାନ ଫଟେଇ ଫଟେଇ ପକେଇଲେ। ଆମେ ଯଦି ଥାନାକୁ ଆସିଲୁ ନ୍ୟାୟ ମାଗିବା ଲାଗି, ଥାନାବାଲା ଯଦି ଆମ ପୁଅକୁ ବସେଇଲେ, ପୁଣି ଆମେ କାହା ପାଖକୁ ନ୍ୟାୟ ପାଇଯିବୁ? ସେ ବାର ବାର କି ଏରକମ ଆମ ମାରି ଚାଲିଛି କ'ଣ ପାଇଁ? ଆମ ଘରେ ପୁରୁଷ କେହି ନାହାନ୍ତି, ପୁଣି ଆମ ମାରିବ, ଘରେ ବସିକି ବନ୍ଧୁକ ମାରିବ, ବମ୍ ଫୋପାଡ଼ିବ। ଯେତେକ ମୁସଲମାନ ଯାଇଥିଲେ ମାରିବା ଲାଗି।
ଘରେ ବସିକି ମୁସଲମାନ ବାଡ଼େଇଛନ୍ତି ଧରିକି। କ'ଣ ପାଇଁ ନା ତାଙ୍କ ଝଗଡ଼ା ପାଇଁ ଘରେ ବସିକି ବାଡ଼େଇଲେ ସବୁ। ମୁଣ୍ଡ ଫଟେଇ ଦେଇଛନ୍ତି ବାଡ଼େଇକି।
ଆଉ କେତେ ଜଣଙ୍କର ଏମିତି ମୁଣ୍ଡ?
ଆଉ କେତେ ଲୋକଙ୍କର ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ଆମର ନ୍ୟାୟ ଦରକାର, ଆଉ କ'ଣ ଦରକାର?
ଅନ୍ୟପଟେ ପରିସ୍ଥିତି ଅଣାୟତ୍ତ ହେବାରୁ ପ୍ରଶାସନ ପକ୍ଷରୁ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଦିନ 2ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହ ଡାକବାଜି ଯନ୍ତ୍ରରେ ସଚେତନ କରାଇ ସମସ୍ତ ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ସହ ଦୋକାନ ବଜାର ବନ୍ଦ କରାଇଥିଲା। ଉତ୍ତେଜନାକୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚି ଘଟଣା ଉପରେ ନଜର ରଖିଛନ୍ତି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ବେଳେ ଏହି ଘଟଣା ପରେ ଉଭୟ ପକ୍ଷରୁ 2 ଜଣଙ୍କୁ ଅଟକ ରଖିବା ସହ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଆଇଆଇସି କହିଛନ୍ତି।
ନାଇଁ, ଦୁଇ ଗୋଷ୍ଠୀ ଭିତରେ ଯେହେତୁ ଗଣ୍ଡଗୋଳଟା ହେଇଛି, କାଳେ ତାର ଉଗ୍ର ରୂପ ଧାରଣ କରିବ, ତେଣୁ ପ୍ରିକସନ୍ ନେବା ପାଇଁ 144 ଜାରି କରିଛୁ ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ପ୍ରଚାର କରାଯାଇଛି। ଟୋଟାଲ ମ୍ୟୁନିସିପାଲିଟି ଏରିଆ, ମ୍ୟୁନିସିପାଲିଟି ସମସ୍ତ ୱାର୍ଡ଼ରେ ଆମେ ଜାରି କରିଛୁ। ଦିନ ଅପରାହ୍ନ 2ଟା ଠାରୁ ଟୋଟାଲ ମ୍ୟୁନିସିପାଲିଟିରେ 144 ଜାରି କରାଯାଇଛି। ବର୍ତ୍ତମାନ ସାମୟିକ ଭାବେ 144 କରିକି ଯେହେତୁ ପରିସ୍ଥିତି ଅଣାୟତ୍ତ ଭିତରେ ଆଡ଼କୁ ଗତି କରୁଥିଲା, ସେଥିପାଇଁ ଆମେ ତାକୁ ବର୍ତ୍ତମାନ 144 କଣ୍ଟ୍ରୋଲକୁ ଆଣିଛୁ। ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି।
ଗୋଟେ ସ୍କୁଲ ଘରର ପାଚେରୀକୁ ନେଇକି ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲେ, ପରବର୍ତ୍ତୀ ମାଡ଼ଗୋଳ ଲାଗିଥିଲେ। ଉଭୟ ଗ୍ରୁପର ଜଣେ ଜଣେ ଅଟକ ରଖାହେଇଛି। ଆଉ ତାଙ୍କ ତାଙ୍କ ଭିତରେ ଯେଉଁ ଡିମାଣ୍ଡ ଥିଲା, ଏ ଗ୍ରୁପରେ ସେ ଲୋକଙ୍କୁ ଆରେଷ୍ଟ କରିବା, ସେ ଗ୍ରୁପରେ ଏ ଲୋକଙ୍କୁ ଆରେଷ୍ଟ କରିବା, ଆମେ ସେ କାମ କରିଦେଇଛୁ। ଯେଉଁମାନେ ଏଥିରେ ଦୋଷୀ ଥିବେ ସମସ୍ତଙ୍କୁ ଆରେଷ୍ଟ କରାହେବ। ଆଉ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୋଲିସ ଫୋର୍ସ ଆଉ ସାଙ୍ଗେ ସାଙ୍ଗେ ଟିମ୍ କରିକି ତାର ତଦନ୍ତ ଆରମ୍ଭ କରୁଛୁ। SDPO sir ସାଙ୍ଗେ ଅଛନ୍ତି, ତଦନ୍ତ ଜାରି ରହିଛି। ଯେଉଁମାନେ ତା ଭିତରେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପଟ୍ଟାମୁଣ୍ଡାଇରେ ଶାନ୍ତି ଫେରାଇ ଆଣିବାରେ ପୋଲିସ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।